ଲିଜ୍ ପାଇଥିବା ବାଲିଘାଟ ପରିବର୍ତ୍ତେ ବେନିୟମ ଭାବରେ ଗୁଛାପାଲି ପଣ୍ଡକିମାଲ ବାଲିଘାଟରୁ ବାଲି ଉଠାଣ ହେଉଥିବା ଅଭିଯୋଗ କରିବା ସହିତ ଏହାର ଶୀଘ୍ର ସମାଧାନ ପାଇଁ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଜିଲ୍ଲା ଖଣି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋଲାବିରା ଥାନା ଅନ୍ତର୍ଗତ ସୋଡ଼ାମାଲ ଗ୍ରାମ ପଞ୍ଚାୟତ ଭେଡେନ ନଦୀ ଗୁଛାପାଲି ଏବଂ ପଣ୍ଡକିମାଲରୁ ବେଆଇନ ଭାବରେ ବାଲି ଉଠାଣ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଜିଲ୍ଲାପାଳ ଏବଂ ଖଣି ଅଧିକାରୀଙ୍କୁ ଯେଉଁ ଅଞ୍ଚଳରୁ ବାଲି ଉଠାଣ ପାଇଁ ଲିଜ୍ ମିଳିଛି, ସେହି ଅଞ୍ଚଳକୁ ଖୁଣ୍ଟ ସାହାଯ୍ୟରେ ଚିହ୍ନଟ କରିବା ପାଇଁ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଏହି ବାଲି ଚୋରାଚାଲାଣ ଲାଗି ରହିଛି, ଯାହାକୁ ନେଇ ପୁଣି ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଜିଲ୍ଲା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏହାକୁ ବିରୋଧ କରାଯିବା ପାଇଁ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। Bureau report, viral Jharsuguda.
ଆପଣଙ୍କର ସାମ୍ନାରେ ଏଇଟା କହିବାର୍କେ ଯାଉଛେ ସମ୍ମିଳିତ ଆଦିବାସୀ ସମାଜ, ସମନ୍ୱିତ ଆଦିବାସୀ ସମାଜ ଯେ ଇନେ ପ୍ରଶାସନ ଆଉ ବାଲ ମାଫିଆ ଇମାନଙ୍କର ମଧୁଚନ୍ଦ୍ରିକା, ଯେନ୍ଟାକି ଆମେ ବାରମ୍ବାର ଆଜି ନୁହେଁ, ଥରକୁ ଥର କିଛି ନି ହେଲେ ବି 7-8 ଥର ଆମେ କଲେକ୍ଟର, ମାଇନିଂ ଅଫିସର ସମସ୍ତଙ୍କୁ ଆମେ ଶୁଣେଇ ସାରିଲୁନ ଯେ ଏଇଟାକେ ବନ୍ଦ କର ବୋଲିକିରି। ଯେନ୍ଟାକି ବାଇଲ ଲିଜ୍ ନି ନେଇ ଯେନ୍ ପ୍ଲଟ୍, ସେ ପ୍ଲଟ୍ ଉପରେ ମାନେ ରାସ୍ତା ବନେଇ ଦେଇଛନ୍। ଇଟା ସାମ୍ନାରେ ମାଇନିଂ ଅଫିସର ଆସିକିରି ଦେଖିକିରି ବି ଗଲେ, ନି ଶୁଣିଲେ କେହି। କଲେକ୍ଟରକେ ଯାଇକିରି ଅଭିଯୋଗ କଲୁ, ନି ଶୁଣିଲେ। ତ ଗଲା 26/12/2024 ଗାଡ଼ି ନମ୍ବର OD 23 R 9567କୁ ଆମେ ସଂଗଠନ ତରଫରୁ ଅଟକେଇଥିଲୁ। ମାଇନିଂ ଅଫିସର ଆଉ ତ ପୁଲିସ କେ ବିଭାଗକେ ବି ଜଣେଇଥିଲୁ, କେହି ଆଉ ସେ ପାସ୍କେ ନି ପହଞ୍ଚିଲେ। ଦିନର 2:30ଟା ପାଖାପାଖି ହେଇଗଲା ପରେ ଗାଡ଼ିକେ ଆମେ ଛାଡ଼ିଦେଲୁ। ତାରପରେ 6/1/2025 ଦିନ ହାୱା ଗାଡ଼ି OD 15 X /8959କେ ବାଲ ଉଠାନ ହଉଥିବାର ଫଟୋ, ଯେନ୍ଟାକି ଆମେ ତାର ଭିଜୁଆଲ ମାନେ ଭିଡ଼ିଓ କ୍ୟାମେରା ସୁଟିଂ କରିକି ରଖିଛୁ, ସେଟାକେ ବି କଲେକ୍ଟର, ମାଇନିଂ ଅଫିସରକେ ଜଣାଲୁ, କିନ୍ତୁ କେହି ବି ଆଜ ତକ ପଦକ୍ଷେପ ନି ନେବାର୍। ତ ଆମେ ଚାହୁଁଛୁ, ଆଜ ଯେନ୍ ଜାଗାରେ ଖାଡ଼ା ହେଇଛୁ, ତାର ଦୁଇ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ, କେନେ 5 ଫୁଟ, କେନେ 6 ଫୁଟ, କେନେ 8 ଫୁଟ ପୁରା ଟୋଟାଲ ବାଇଲ ଉଠେଇ ଦେଇଛନ୍, ଯେନ୍ଟାକି ଲିଜ୍ ନୁହେଁ। ତ ଆମର ଡିମାଣ୍ଡ, ଯେନ୍ଟା ଲିଜ୍ ଜାଗାରେ ନଉନ୍, ଆମେ ଲିଜ୍ର ଲାଗି ଆମେ ମନା ନି କରବାର୍, କିନ୍ତୁ ଅନ୍ୟ ଜାଗାରେ ନେଲେ ଆମର ଅଞ୍ଚଳର କ୍ଷତି ହଉଛେ। ଇଥି ମାଇନିଂ ବିଭାଗ ଆଉ ବାଇଲ ଯେନ୍ ଠିକାଦାର ଇମାନଙ୍କର ଯେନ୍ ମଧୁଚନ୍ଦ୍ରିକା ଅଛି, ଏଟାକେ ଖୋଲବାର ଲାଗି ଆପଣଙ୍କର ସାହାଯ୍ୟ, ଆପଣଙ୍କର ମିଡିଆ ମାଧ୍ୟମରେ ଆମେ ସରକାରକେ ଜଣାବାର୍କେ ଚାହୁଁଛୁ ଯେ ଯେନ୍ ଲିଜ୍ ଯେନ୍ଟାକେ ନେଇଛେ ଯେନ୍ ଜାଗା, ସେ ଜାଗା କ୍ୟାନସେଲ ହଉ ଆଉ ଇତାର ଟୋଟାଲ ମାପ ହେଇକିରି ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହଉ। ଠିକା ନେବାରଟା ଭିକୁ ସାହୁ ନେଇଛନ୍, ଯେନ୍ଟା କହୁଛନ୍ ସେ ଆର ପ୍ଲଟଟା, କିନ୍ତୁ ଆମେ ସେ ପ୍ଲଟକେ ନି ଯିବାର୍। ଆମେ ଆମର ଯେନ୍ଟାକି ଆମର ଦଖଲ, ଯେନ୍ଟାକି ଆମର ଜଲ ଜମି ଜଙ୍ଗଲ ଉପରେ ଯେନ୍ ଦଖଲ ଆଦିବାସୀଙ୍କର ଉପରେ ଅଛି, ଆମେ ସେ ଉପରେ ଆମେ କହିବାର୍କେ ଯାଉଛୁ ଯେ ଇ ପ୍ଲଟକେ ଇ ରାସ୍ତା ବି ନି ବନାବାର କଥା, ଯେହେତୁ ସରକାରର ଏଜେଣ୍ଡା ଆମର ବି ଇନୁ ବାଇଲ ମାଟି ସବୁ ଉଠେଇ ନେଇଯିବେ ବେଲେ ଆମେ ବସ୍ତେକେ ଫେର୍ 200-500 ଟଙ୍କା ଦେଇକିରି କଲୋନୀ ଘର କି ଆଉ କିଛି କରବାର୍ ଲାଗି ଆମେ ମାନେ ପଡ଼ବା ଆମକୁ। ତ ଆମକୁ ସେ ଇଏ ଥିଲା କି ଆମେ ସରକାରକେ ଏଇଟା ନିବେଦନ ଆପଣଙ୍କର ମାଧ୍ୟମରେ କରୁଛୁ ଯେ ଇମିଡିଏଟ୍ ଏ ଲିଜ୍କେ କ୍ୟାନସେଲ କରାଯିବ, ଯେହେତୁ ସେ ଆଇନ ଅମାନ୍ୟ କରିଛେ। ଏଇଥିଲାଗି ଲିଜ୍ କ୍ୟାନସେଲ କରିକିରି ଇତାର ଉପରେ କାର୍ଯ୍ୟାନୁଷ୍ଠାନ ହଉ।
କହୁଛୁଁ କି ଯେ ଇ ଯେନ୍ ଲିଜ୍ ଯେନ୍ଟା ନିଆ ହେଇଛେ, ସେଟାକେ ସେମାନେ ଉଠାଉନ୍। ଆମେ ଯେନ୍ଟା ତାନେ ଲିଜ୍ର ବାହାରେ ଅଛେ, ସେଟାକେ ସେମାନେ ନି ନିଅ। ଇଟା ଆମର କହିବାର ଅଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.